କି ସ୍ୱାଦ! ଏଇ ରଣକ୍ଷେତ୍ରରେ ମରି ପଡ଼ିଛନ୍ତି ହଜାର ହଜାର ବୀର, ରକ୍ତ ମାଂସ ଚର୍ବିରେ ପୂର୍ଣ୍ଣ କରି ହଜାର ହଜାର ରକ୍ତ ମାଠିଆ।
ଗନ୍ଧା, ମୁଁ ଖାଇବି, ପିଇବି, କଞ୍ଚା ମାଂସକୁ ଚୋବେଇ ଚୋବେଇ ଖାଇବି।
ଆରେ କରାଳ, ଆମେ ତ ରାକ୍ଷସ। ଏଇ ଦେଖ, ଏଇ ସଭ୍ୟ ମାନବ ଯିଏ ନିଜକୁ ଆର୍ଯ୍ୟ କହି ଗର୍ବ ଅନୁଭବ କରନ୍ତି, ସେ କିପରି ନିଜ ନିଜ ରକ୍ତ ସମ୍ପର୍କକୁ ଚିହ୍ନି ନ ପାରି ପରସ୍ପର ମଧ୍ୟରେ ରକ୍ତର ହୋଲି ଖେଳୁଛନ୍ତି।
ଖେଳନ୍ତୁ, ଆମର ସେଥିରେ କିଛି ଯାଏ ଆସ ନାହିଁ। ସେମାନେ ଯେତେ ଖେଳିବେ ଆମର ସେତେ ଭଲ।
ଆରେ କରାଳ।
ହଁ ଗନ୍ଧା, ଦେଖ, ଏମାନେ ସଭ୍ୟ ହେଇକି ବି କେମିତି ଘୃଣ୍ୟ ଭଳି ଆଚରଣ କରୁଛନ୍ତି। ଅପବିତ୍ର ଏମାନେ। ଦେଖ ଗନ୍ଧା, ଦେ ମତେ ସେ ମାଂସ ଦେ। ସେଇଟା ନୁହଁ, ସେଇଟା।
ଆରେ କରାଳ, ଏଇ ମହାଯୁଦ୍ଧରେ କେତେ ସୈନ୍ୟ, କେତେ ରାଜା ଆଉ କେତେ ଘୋଡ଼ା ହାତୀ ବିନା କାରଣରେ ବିନା ଦୋଷରେ ମୃତ୍ୟୁବରଣ କଲେଣି। ଆରେ ତୁ ତ ଏତେ ରକ୍ତ ପିଇ ସାରିଲୁଣି, ତାପରେ ବି ତୋର ଶୋଷ ମେଣ୍ଟୁନି।
କେମିତି ମେଣ୍ଟିବ? ଦୁର୍ଯ୍ୟୋଧନର ସମଗ୍ର ଆର୍ଯ୍ୟବର୍ତ୍ତ ଥାଉ ଥାଉ ତାର ଯଦି ଶୋଷ ମେଣ୍ଟିଲାନି, ମୁଁ ତ ସାମାନ୍ୟ କୁର୍ମି ନର୍କ ରାକ୍ଷସ, ମୋ ପେଟର ଶୋଷ କେମିତି ମେଣ୍ଟିବ? ସେମାନେ ଭଲ ଭାବରେ ଜାଣିଛନ୍ତି, ଭୋକିଲା ସିଂହ ପାଟିରେ ହାତ ପୁରେଇଲେ କଣ ହବ। ଗନ୍ଧା, ଦେ, ମୁଁ ସେଇଟା ଖାଇବି। ହଁ, ଦେ।
ଆରେ କରାଳ, ମାଂସ ଖାଇବା ପାଇଁ ଏତେ ତରତର କିଏ?
ଗନ୍ଧା, ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ନିଜ ନିଜ ସ୍ୱତନ୍ତ୍ର ଆଚରଣରେ ବଞ୍ଚିବା ଉଚିତ, ନିଜର କର୍ତ୍ତବ୍ୟ କରିବା ଉଚିତ। କିନ୍ତୁ ଆରେ ଆମେ ତ ରାକ୍ଷସ, ଆମେ ଆମର ସ୍ୱଭାବ ଛାଡ଼ିବା କେମିତି? ଗନ୍ଧା, ସେ ମାଂସ ଦେ, ମୁଁ ଖାଇବି। ଗନ୍ଧା, ଏଇ ସଭ୍ୟ ସମାଜରେ ସେମାନେ କେତେ ଘୃଣ୍ୟ କର୍ମ କରୁଛନ୍ତି। ଆରେ ଆମେ ତ ରାକ୍ଷସ, ତୁ ନିଜେ କହ, ଗୋଟେ ରାକ୍ଷସ କଣ ତା ରାକ୍ଷସ ରାଜା ସହିତ କେବେ ଯୁଦ୍ଧ କରିଛି?
ନା ନା କରାଳ, ନା।
ଆମେ ଆମର ଜଣକୁ ରାଜା ମାନି ଚଳୁ। ଗନ୍ଧା, ଏମାନଙ୍କୁ ଦେଖ।
ଏଇ ଦେଖ ଗନ୍ଧା, ଏ ମହାଭାରତର ମହାସମରରେ ଲଢୁଥିବା ରଥୀମାନଙ୍କୁ ଦେଖ, ସେମାନେ କେମିତି ବୁଦ୍ଧି ବିବେକ ହଜେଇ କ୍ଷମତା ଲୋଭରେ ସମଗ୍ର କୁରୁ ସଭାରେ ଦ୍ରୌପଦୀର ବସ୍ତ୍ରହରଣ କଲେ। ଯୋଉ ଘରେ ପାଣ୍ଡବକୁ ମାରିବା ପାଇଁ ଅପଚେଷ୍ଟା କଲେ, ଆମର ରାକ୍ଷସ ରାଣୀ ହିଡ଼ିମ୍ବ ତାଙ୍କ ପୁତ୍ର ଘଟୋତ୍କଚ ଅଭିମନ୍ୟୁ କଅଁଳ ଶିଶୁ, ତାକୁ ବି ଏମାନେ ହତ୍ୟା କଲେ। ଗନ୍ଧା, ଆମେ ରାକ୍ଷସ କୂଳରେ ଜନ୍ମ ହେଇ ଭଲ କରିଛେ।
ହଁ ରେ କରାଳ,
ଆମେ ଆମ ନିଜ ଆତ୍ମୀୟ ମାନଙ୍କ ରକ୍ତରେ ହୋରି ତ ଖେଳୁନେ ନା।
ତୁ ଠିକ କହିଛୁ କରାଳ, ତୁ ଠିକ କହିଛୁ। ହେ ବିରାଟ ମହାଯୋଦ୍ଧାରେ ଏ ସମାଜ କଣ ପାଇଲା? ଠାକୁରେ କରନ୍ତୁ ଏମିତି ଯୁଦ୍ଧ ଆଉ କେବେ ବି ନ ହଉ କରାଳ, କେବେ ବି ନ ହଉ। ଏ କରାଳ, ଏ କରାଳ, ଆରେ ଏଡ଼େ ଜୋରସେ ଘୋର ପାଟି ଶୁଭୁଛି କଣ କିରେ?
ଗନ୍ଧା, ହେଇ ଦେଖ, ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କ ଚୁଟି ଧରି ତାଙ୍କୁ ହାଣି ପକଉଛି।
ସେ ପରା ବ୍ରାହ୍ମଣ ପୁଣି ଗୁରୁ, ଆରେ ଏ କଣ ଧର୍ମ ଯୁଦ୍ଧ?
ଧର୍ମ ଅଧର୍ମ। ଗନ୍ଧା, ଧର୍ମ ଧର୍ମ ବିଚାର କରିବା ପାଇଁ ଆମେ କି? ସେ ବିଚାର ସ୍ୱୟଂ ନାରାୟଣ କରିବେ। ଗନ୍ଧା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।